ମାହାଙ୍ଗା ଚୋରା ମଦ କାରବାରକୁ ନେଇ ତାତିଲେ ମହିଳା। ଏ ବଡ଼ ଖବର ଆସୁଛି। ମହିଳାଙ୍କୁ ପୋଲିସର ଗାଳିଗୁଲଜ। ଜୟପୁର ଫାଣ୍ଡି କବାଟ କାଚ ଭାଙ୍ଗିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଫାଣ୍ଡି କାଚ ମହିଳା ଭାଙ୍ଗି ଦେଇଛନ୍ତି। ମଦ ବେପାରୀଙ୍କ ଘରେ ପଶି ମହିଳା ଭଙ୍ଗାରୁଜା କରିଥିଲେ। ଏ ଖବର ଆସୁଛି। ଭଙ୍ଗାରୁଜା ଅଭିଯୋଗରେ ମହିଳାଙ୍କୁ ଫାଣ୍ଡିକୁ ଡାକିଥିଲା ପୋଲିସ ଏବଂ ମହିଳାଙ୍କୁ ପୋଲିସ ଗାଳିଗୁଲଜ କରିଥିବା ଏଠି ଅଭିଯୋଗ ହେଉଛି। ତ ଏ ବଡ଼ ଖବର ଆସୁଛି ମାହାଙ୍ଗାରୁ ଯେ ମହିଳାମାନେ ଯେତେବେଳେ ଏଭଳି ଏକ କାର୍ଯ୍ୟ କଲେ ବା ମଦ ଦୋକାନ ଉପରେ ସେମାନେ ଚଢ଼ଉ କଲେ, ପାଟିତୁଣ୍ଡ କଲେ, ଆକ୍ରମଣ କଲେ, ତାପରେ ପୋଲିସ ସେମାନଙ୍କୁ ଯେତେବେଳେ ଫାଣ୍ଡିକୁ ଡାକିଲା, ପୋଲିସ ଗାଳିଗୁଲଜ କରିଥିବା ସେମାନେ ଅଭିଯୋଗ ଆଣୁଛନ୍ତି ଏବଂ ସେଠି ବର୍ତ୍ତମାନ ତୁମୁଳ କାଣ୍ଡ ହୋଇଛି। ଜୟପୁର ଫାଣ୍ଡି କବାଟ କାଚ ଭାଙ୍ଗିଥିବା ସେମାନେ ଅଭିଯୋଗ କରିଛନ୍ତି। ଆଶିଷ ପଣ୍ଡା, ପ୍ରତିନିଧି ଆଶିଷ ଫୋନ୍ ଲାଇନ୍ରେ ରହିଛନ୍ତି। ଆଶିଷ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ସେଠି ଏବଂ ଏ ପୁରା ଘଟଣା କ'ଣ?
ସୁପ୍ରିୟା, ଦେଖନ୍ତୁ, ଯେଉଁଭଳି ଭାବେ ସୂଚନା ଦଉଥିଲେ, ନିଶ୍ଚିତ ଭାବରେ ଆଜି ଏକ ସମ୍ବେଦନଶୀଳ ଘଟଣା ଘଟିଛି। ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ତେବେ କିଛି ଦିନ ତଳେ, ଏକ ସପ୍ତାହ ତଳେ ଜଣେ ଚୋରା ମଦ ବେପାରୀ ମଦ ବେପାର କରୁଥିବା ସମୟରେ କିଛି ସେ ଆମର ମାହାଙ୍ଗା ଥାନା ଏବଂ ଅରିଲୋ ଗ୍ରାମ, ଯୋଉଟା କି ଜୟପୁର ଫାଣ୍ଡି ଅଧୀନରେ ଯାଉଛି, ସେ ଫାଣ୍ଡି ଅଞ୍ଚଳର ଅରିଲୋ ଗ୍ରାମର କିଛି ମହିଳାମାନେ ସେ ଯୋଉ ସମ୍ପୃକ୍ତ ଚୋରା ମଦ ବେପାରୀଙ୍କର ଘର ଆଗରେ କାଚ ବୋତଲ ଭଙ୍ଗା, ମଦ ବୋତଲ ଭଙ୍ଗାରୁଜା କରିଥିଲେ ଏବଂ ସମ୍ପୃକ୍ତ ଚୋରା ମଦ ବେପାରୀଙ୍କୁ ପୋଲିସ ଗିରଫ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ସେଇ ମଦ ବେପାରୀଙ୍କର ତାଙ୍କର ଯିଏ ରହିଛନ୍ତି, ପତ୍ନୀ ରହିଛନ୍ତି, ସିଏ ମାହାଙ୍ଗା ଥାନାରେ ଏକ ଏତଲା ଦେଇଥିଲେ ଯେ ତାଙ୍କ ଘରେ ପଶି ଭଙ୍ଗାରୁଜା କରିଥିଲେ ଏବଂ ମହିଳାଙ୍କୁ ଆଟାକ, ମାରଧର କରିବାର ଗୋଟେ ଏତଲା ଦେଇଥିଲେ ମାହାଙ୍ଗା ଥାନାରେ। ସେଇ କ୍ରମରେ ଜୟପୁର ଫାଣ୍ଡି ଅଧିକାରୀ କିଛି ମହିଳାମାନଙ୍କୁ ଫାଣ୍ଡିକୁ ଡାକିଥିଲେ ଏବଂ ଏ ବାବଦରେ ପଚରାଉଚରା ପାଇଁ ତାଙ୍କୁ ଡାକିଥିଲେ ଜୟପୁର ଫାଣ୍ଡିକି। ତେବେ ସେଇ ସମୟରେ ଫାଣ୍ଡି ଅଧିକାରୀ ଏବଂ ଯୋଉ ମହିଳାମାନେ ରହିଲେ, ମହିଳାମାନଙ୍କ ଭିତରେ କିଛି ସାମାନ୍ୟ ବଚସା ଘଟିଥିଲା ଏବଂ ଉତ୍ତ୍ୟକ୍ତ ମହିଳାମାନେ ଫାଣ୍ଡିର ଯୋଉ ରହିଛି କାଚ ରହିଛି, ଗେଟ୍ ରହିଛି ବା କାଚ କବାଟ ରହିଛି, ସେ କବାଟକୁ ପେଲା ଠେଲା ଭିତରେ ଏବଂ ଟେକା ପଥର ଏମିତି ଇଏ ଭିତରେ କାଚ ଭାଙ୍ଗି ଯାଇଥିବାର ଯାହା ଆସିଛି ଅଭିଯୋଗ। ଏବଂ ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରିବା ପାଇଁ ସାଲେପୁର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ଆୟତ ଭିତରେ, ପୋଲିସ ଆୟତ ଭିତରକୁ ଆଣିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଚୋରା ମଦ ବେପାରକୁ ନେଇ ଯୋଉ ପ୍ରକାର ଭାବରେ ମହିଳାମାନେ ଉତ୍ତ୍ୟକ୍ତ
ଠିକ ଅଛି, ତ ବର୍ତ୍ତମାନ ସ୍ଥିତି ଆୟତକୁ ଆସିଛି ଆପଣ ଯାହା କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଶିଷ।